धड़कन ये कहती है दिल तेरे।
ତ hello guys, welcome back to my YouTube channel Technical Anup YouTube ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପୁଣି ଗୋଟେ ଟ୍ରେଣ୍ଡିଂ ଭିଡ଼ିଓ ଏଡ଼ିଟିଂ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଭିଡ଼ିଓଟି ଦେଖିଲେ ଏମିତି ଫ୍ରେଣ୍ଡସ୍ମାନଙ୍କ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ଫଟୋକୁ ଲଗେଇକି ଆପଣମାନେ ଏମିତି ଭିଡ଼ିଓ କରିପାରିବେ। ତ ଏମିତି ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ର ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଡାଉନଲୋଡ଼ କରିନେଇ ପାରିବେ। ତ ଭିଡ଼ିଓ ପାଇଁ ଯାହା ବି ମେଟେରିଆଲ୍ ଅଛି, ମେଟେରିଆଲ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ଗୋଟେ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆଉ ଗୋଟେ ରିକ୍ୱେଷ୍ଟ, ମୋର ନୂଆ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ନାଁ ହେଉଛି ହାର୍ଟଲେସ୍ ଡାଏରୀ। ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ତ କାଇନ୍ ମାଷ୍ଟର ଓପେନ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, 16:9 ରେସିଓ ଚୁଜ୍ କରିବା ପାଇଁ ପଡ଼ିବ। ତ ତାପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯାଙ୍କର ଯେଉଁ ସବୁ ଫ୍ରେଣ୍ଡମାନଙ୍କ ଫଟୋରେ ଭିଡ଼ିଓ ବନେଇବେ, ତାଙ୍କର ଫଟୋ ଏଠି ଚୁଜ୍ କରିନେବେ। ତ ମୁଁ କିଛି ଫଟୋ ଚୁଜ୍ କରିନେଉଛି। ଏଠି ଆପଣମାନଙ୍କୁ ସେଇଭଳି ଭାବରେ ଫଟୋ ଚୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି। ତ ସାଙ୍ଗମାନଙ୍କ ଫଟୋରେ ଆପଣମାନେ ଚୁଜ୍ କରିନେବେ। ତ ଏଠି ମୁଁ କିଛି ଫଟୋ ଚୁଜ୍ କରିନେଉଛି। ତ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ମୁଁ ଏତିକି ଫଟୋ ଚୁଜ୍ କଲି। ତ ଫଟୋ ଗୁଡ଼ିକ ଦେଖନ୍ତୁ, ଏଇଭଳି ଭାବରେ କିଛି ଅଛି। ତ ତାକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଫଟୋ ଉପରେ କ୍ଲିକ୍ କରିବେ, ପେନ୍ ଆଣ୍ଡ ଜୁମ୍କୁ ଯାଇକି ଦେଖନ୍ତୁ, ଏମିତି ଭାବରେ ଦୁଇ ଆଙ୍ଗୁଳି ଟାଣିକି ଦେଖନ୍ତୁ, ଏଇଭଳି ଭାବରେ ଜୁମ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଜୁମ୍ କଲା ପରେ ଡବଲ୍ ଲାଇନ୍ କ୍ଲିକ୍ କରି ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ତ ସବୁଗୁଡ଼ା ଫଟୋକୁ ଏଇଭଳି ଭାବରେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ପେନ୍ ଆଣ୍ଡ ଜୁମ୍କୁ ଯାଇକି ଏଇଭଳି ଭାବରେ ଆଡ଼ଜଷ୍ଟ କରିବେ। ତ ଏଇଭଳି ଭାବରେ ଆପଣମାନଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆଡ଼ଜଷ୍ଟ କଲା ପରେ ଆପଣମାନଙ୍କୁ ସବୁ ଫଟୋରେ ଭିଗ୍ନେଟ୍ ଏନେବଲ୍ କରିଦେବା ପାଇଁ ପଡ଼ିବ। ତ ଫଟୋ ଉପରେ କ୍ଲିକ୍ କରିବେ, ଏଠି କିଛି ଅପସନ୍ ଶୋ କରୁଛି, ତଳକୁ ଯିବେ, ଏଠି ଭିଗ୍ନେଟ୍ ଅଛି, ଏନେବଲ୍ କରିନେବେ। ତ ସବୁ ଫଟୋରେ ଆପଣମାନଙ୍କୁ ଆଡ଼ଜଷ୍ଟ କରିବା ପାଇଁ ସବୁଥିରେ ଭିଗ୍ନେଟ୍ ଏନେବଲ୍ କରିବା ପାଇଁ ପଡ଼ିବ। ତ ଭିଗ୍ନେଟ୍ ଏନାବଲ୍ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଟ୍ରାଞ୍ଜାକ୍ସନ୍ ଆଡ଼୍ କରିବା ପାଇଁ ପଡ଼ିବ। ଟ୍ରାଞ୍ଜାକ୍ସନ୍ ଆଡ଼୍ କରିବା ପାଇଁ ଦେଖିପାରୁଥିବେ, ଦୁଇଟା ଫଟୋ ମଝିରେ ଯେଉଁ ପ୍ଲସ୍ର ଆଇକନ୍ ଅଛି ବା କିଛି ହ୍ୱାଇଟ୍ କର୍ଣ୍ଣର ଥାଏ, ତ ତା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ମୁଁ କହିଦେଉଛି କେଉଁ ଟ୍ରାଞ୍ଜାକ୍ସନ୍ ଆଡ଼୍ କରିବେ। ତ ଏଠି ଆପଣମାନଙ୍କୁ ମିଳିଯିବ, ପ୍ରେଜେଣ୍ଟେସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ସ୍ଲାଇଡ଼ର ଅପସନ୍ ଅଛି। ତ ସବୁଥିରେ ସେ ସ୍ଲାଇଡ୍ ଅପସନ୍ଟାକୁ ଚୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ସବୁଥିରେ ସେଇଠି ଚୁଜ୍ କରିନେଉଛି, ଦେଖନ୍ତୁ। ତ ଏଇଭଳି ଭାବରେ ଆପଣମାନେ ଟ୍ରାଞ୍ଜାକ୍ସନ୍ ଆଡ଼୍ କଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଫଟୋର ଲେନ୍ଥ କିଛି ଛୋଟ ବଡ଼ ଅଛି, ତ ତାକୁ ସମାନ ସାଇଜ୍ କରିବେ। ଦେଖନ୍ତୁ, ପ୍ରଥମେ ଆଉ ଶେଷ ଟିକେ ଫଟୋ ଟିକେ ସମାନ ସାଇଜ୍ କରିବେ, ତ ଆଉ ସବୁ ଫଟୋରେ ଆଡ଼ଜଷ୍ଟ ହେଇକି ଥିବ। ତ ଏଇଭଳି ଭାବରେ ହେଲା ପରେ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ମୁଁ କହିଦେଉଛି। ତ ତାପରେ ଆପଣ କ'ଣ କରିବେ ନା, ଗୋଟେ ଲେୟାରକୁ ଯିବେ, ଏଠି ଇଫେକ୍ଟକୁ ଯିବେ। ବେସିକ୍ ଇଫେକ୍ଟରୁ ଆପଣଙ୍କୁ ଗୋଟେ ଇଫେକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଇଫେକ୍ଟ ଦେଖନ୍ତୁ, ତାକୁ ଏମିତି ଭାବରେ ବଢ଼େଇ ଦେବେ। ସେଟିଂକୁ ଯାଇକି ତାକୁ ଏମିତି 5 କରିଦେବେ। ଦେଖନ୍ତୁ, 5କୁ ନେଇଯିବେ। 5କୁ ନେଲା ପରେ ତାର ଲେନ୍ଥକୁ ଏମିତି ବଢ଼େଇ ଦେବେ। ତ ଗୋଟେ ବ୍ଲୁ ସ୍କ୍ରିନ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଆପଣଙ୍କୁ ତାକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଏଠି ଆପଣଙ୍କୁ ବ୍ଲୁ ସ୍କ୍ରିନ୍ ଭିଡ଼ିଓ ମିଳିଯିବ। ତ ଡେସ୍କ୍ରିପସନ୍ ବକ୍ସରେ ତାକୁ ଡାଉନଲୋଡ଼ କରିନେବେ। ତ ତାକୁ ମୁଁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ତାକୁ ଚୁଜ୍ କରିନେବି। ଚୁଜ୍ କଲା ପରେ ଦେଖନ୍ତୁ, ତାର ସାଉଣ୍ଡକୁ ମୁଁ ଅଫ୍ କରିଦେବି। ସାଉଣ୍ଡ ଅଫ୍ କଲା ପରେ ଦେଖନ୍ତୁ, ତାକୁ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ତାର ବେକାର ଭାଗ ମୁଁ କ୍ୟାଞ୍ଚିର option trim to right plate କରି କଟ୍ କରିନେଲି। ଦେଖନ୍ତୁ, ଏଇଭଳି କିଛି ହେଇଗଲା। ତ ସେ ପୁଣି ଥରେ ସେ ଭିଡ଼ିଓ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଏଇଭଳି ଭାବରେ ମୁଁ କ୍ରୋମାକିର ଅପସନ୍କୁ ଯାଇକି ଏଠି ଏନେବଲ୍ କରିନେବି। ଏନେବଲ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ୟାକୁ ବଢ଼େଇ ନେବି। ଦେଖନ୍ତୁ, ଏଇଭଳି ଭାବରେ କିଛି ବଢ଼େଇ ନେଲେ। ବଢ଼େଇଲା ପରେ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବି। ଦେଖନ୍ତୁ, ଏଇଭଳି କିଛି ହେଇଗଲା। ତ ତାପରେ ଆପଣଙ୍କୁ ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ଉପରେ ଏକ୍ସପୋର୍ଟର ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ତ ଏଠି ଆପଣ ଯେକୌଣସି ରେସିଓରେ ଏକ୍ସପୋର୍ଟ କରିନେବେ। ମୁଁ ଏଠି HD 720pରେ ଏକ୍ସପୋର୍ଟ କରିନେଉଛି। ତ ଏକ୍ସପୋର୍ଟ ହେଲା ପରେ କ'ଣ କରିବେ ମୁଁ କହିଦେଉଛି। ତ ଯେତେ ପର୍ଯ୍ୟନ୍ତ ଏକ୍ସପୋର୍ଟ ଆପଣଙ୍କର କମ୍ପ୍ଲିଟ୍ ହେଇ ନ ହେଇଛି, ତ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଏକ୍ସପୋର୍ଟ ହେଇସାରିଲା ପରେ କ'ଣ କରିବେ ମୁଁ କହିଦେଉଛି, ଆପଣ ଟିକେ ୱେଟ୍ କରିଯାଆନ୍ତୁ ଏକ୍ସପୋର୍ଟଟା କମ୍ପ୍ଲିଟ୍ ହେଇସାରୁ। ତ ମୋର ଏକ୍ସପୋର୍ଟ କମ୍ପ୍ଲିଟ୍ ହେଲା, ମୁଁ ବ୍ୟାକ୍ ଯିବି।
ତ ପୁଣି ଗୋଟେ ନୂଆ ପ୍ରୋଜେକ୍ଟ ଫାଇଲ୍ ଖୋଲିବି। ତ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବି, 16:9 ରେସିଓ ଚୁଜ୍ କରିବି। ଚୁଜ୍ କଲା ପରେ ସାମ୍ନାରେ ଆପଣଙ୍କ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ବ୍ୟାକଗ୍ରାଉଣ୍ଡକୁ ଯିବେ, ଏଠି ବ୍ୟାକଗ୍ରାଉଣ୍ଡ କଲର୍ ଗୋଟେ ଚେଞ୍ଜ କରିନେବେ, ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ। ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଲେୟରକୁ ଯିବେ, ମିଡ଼ିଆକୁ ଯିବେ, ଯେଉଁ ଭିଡ଼ିଓଟି ଏବେ ଏକ୍ସପୋର୍ଟ କଲେ ସେଇ ଭିଡ଼ିଓଟି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ସେ ଭିଡ଼ିଓଟି ଚୁଜ୍ କଲା ପରେ ଆପଣ ତାକୁ ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ କଲା ପରେ ତାର ମଧ୍ୟ ସାଉଣ୍ଡକୁ ଅଫ୍ କରିଦେବେ। ସାଉଣ୍ଡକୁ ଅଫ୍ କଲା ପରେ ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ମୋର ଭିଡ଼ିଓ ଅଛି। ତ ମୁଁ ତାର ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ ନେଇଥିଲି, ତାକୁ ମଧ୍ୟ ମୁଁ କ୍ୟାଞ୍ଚିର ଅପସନ୍ ଯାଇ trim to right of play କରି କଟ୍ କରିନେଲି। ଦେଖନ୍ତୁ, ଏଇଭଳି କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ କିଛି ଭାଗ ଆଗେଇ ନେଇକି ଦେଖନ୍ତୁ, କ୍ୟାଞ୍ଚିର ଅପସନ୍ ଯାଇକି trim to left of play head କରିକି କଟ୍ କରିନେବେ। ଦେଖନ୍ତୁ, କଲା ପରେ ଦେଖନ୍ତୁ, ୟାକୁ ଏମିତି ଜାକି ରଖିକି ଦେଖନ୍ତୁ, ଆଗକୁ ଟାଣି ନେଇଯିବେ। ତ ତାପରେ ଆପଣ କ'ଣ କରିବା ପାଇଁ ପଡ଼ିବ? ଯେଉଁ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଭିଡ଼ିଓ ଉପରେ କ୍ଲିକ୍ କରିକି ଦେଖନ୍ତୁ, କ୍ରୋମା କିର ଅପସନ୍ ଯାଇକି ଏନେବୁଲ୍ କରିବେ। ଏନେବୁଲ୍ କଲା ପରେ ଦେଖନ୍ତୁ, କି କଲର୍କୁ ଯାଇକି ଏଠି ୟାକୁ ଗ୍ରୀନ୍ କରିବେ। ଦେଖନ୍ତୁ, ଗ୍ରୀନ୍ କଲା ପରେ ଦେଖନ୍ତୁ, ୟାକୁ ବି ମଧ୍ୟ ଏଇଭଳି ଭାବରେ ନେଇ ଆସିବେ ଦେଖନ୍ତୁ ଆଗକୁ। ତ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି କିଛି ହେଇଗଲା। ତ ତାପରେ ଆପଣ କ'ଣ କରିବା ପାଇଁ ପଡ଼ିବ, ମୁଁ କହିଦେଉଛି। ତ ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ତ ଯାହାଙ୍କର ଫଟୋରେ ଭିଡ଼ିଓ ଏଡ଼୍ କରିବାକୁ ଚାହୁଁଛନ୍ତି, ତାଙ୍କରି ଫଟୋ ଏଠି ସିଲେକ୍ଟ କରିବେ। ତ ମୁଁ ଗୋଟେ ଫଟୋ ସିଲେକ୍ଟ କରିକି ଦେଖୁଛି, ଦୁଇଟା ତିନିଟା ମୁଁ କରିକି ଦେଖିବି, ତାପରେ ଆପଣମାନେ ସେଇଭଳି ଭାବରେ ସବୁଗୁଡ଼ାରେ ଏଡ଼ିଟ୍ କରିନେବେ। ତ ମୁଁ ଏଠି ଦୁଇଟା ଫଟୋ କରିକି ଦେଖୁଛି, ଆପଣମାନେ ସେଇଭଳି କରିକି ନେବେ। ତ ଦେଖନ୍ତୁ, ମୁଁ ସିଲେକ୍ଟ କରିନେଲି ଗୋଟେ ଫଟୋ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ହାଲୁକା ବଙ୍କେଇ ଦେଲି। ବଙ୍କେଇଲା ପରେ ଦେଖନ୍ତୁ, ଆଉ ଟିକେ ଭଲସେ ତ ଜୁମ୍ କରିନେବି କିଛି, ଏଇଭଳି ଭାବରେ ଜୁମ୍ କରିନେବି। ଜୁମ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଠି କ୍ରପିଂର ଅପସନ୍ ଯାଇକି ଆପଣଙ୍କୁ ଏଠି କ୍ରପ୍ କରିକି ଦେଖନ୍ତୁ, ସ୍କୋୟାର କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ସ୍କୋୟାର କରିନେବେ। ସ୍କୋୟାର କଲା ପରେ ଦେଖନ୍ତୁ, ଫଟୋକୁ ମୁଁ ଏଇଭଳି ଭାବରେ ଉଠେଇ ନେଉଛି, ଯେମିତି ମୁହଁ ଦେଖାଯିବ। ତ ବ୍ୟାକ୍ ଯିବି। ବ୍ୟାକ୍ ଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ହାଲୁକା ଆଉ ଟିକେ ଜୁମ୍ କରିନେବି। ଜୁମ୍ କଲା ପରେ ଦେଖନ୍ତୁ, ଉପରେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ରେ କ୍ଲିକ୍ କରି ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିନେବି। ଦେଖନ୍ତୁ, ସେଣ୍ଡ ଟୁ ବ୍ୟାକୱାର୍ଡ଼ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଜୁମ୍ କମେଇଦେଲି। ଦେଖନ୍ତୁ, ଭଲ ଭାବରେ ଆଡ଼ଜଷ୍ଟ କରିକି ମୁଁ ଏଠି ବସେଇଦେଲି। ଦେଖନ୍ତୁ, ବସେଇଲା ପରେ ଦେଖନ୍ତୁ, ଏମିତି ଲେନ୍ଥକୁ ବଢ଼େଇଦେବି। ଦେଖନ୍ତୁ, ସେକେଣ୍ଡ ଯେଉଁ ଫଟୋ ଫ୍ରେମ୍ ଅଛି, ଦେଖନ୍ତୁ, ଫାର୍ଷ୍ଟ ଫଟୋର ଯେଉଁ ଅପସନ୍ ଅଛି ସେଇଟା ପଳେଇ ଆସିଛି। ତ ତାକୁ ହଟାଇବା ପାଇଁ ମୁଁ କ'ଣ କରୁଛି? ଦେଖନ୍ତୁ, ପୁଣି ଥରେ ଲେୟାରକୁ ଯିବି, ମିଡ଼ିଆକୁ ଯିବି, ଆଉ ଗୋଟେ ଫଟୋ ମୁଁ ଚୁଜ୍ କରିନେବି। ତ ଆଉ ଜଣଙ୍କର ଫଟୋ ମୁଁ ସିଲେକ୍ଟ କରିନେଉଛି ଏଠି। ଦେଖନ୍ତୁ, ସରି, ଏଠି ମୁଁ ଆଉ ଗୋଟେ ଫଟୋ ଚୁଜ୍ କରିନେଉଛି। ତ ଆପଣମାନେ ମଧ୍ୟ ଆଉ ଗୋଟେ ଫଟୋ ଚୁଜ୍ କରିନେବେ। ଦେଖନ୍ତୁ, ଆଉ ଗୋଟେ ଫଟୋ ମୁଁ ଚୁଜ୍ କରିନେଲି। ଦେଖନ୍ତୁ, ୟାକୁ ମଧ୍ୟ ମୁଁ କ୍ରପ୍ ପ୍ରଥମେ କରିନେଉଛି। ଦେଖନ୍ତୁ, ପ୍ରଥମେ କ୍ରପିଂର ଅପସନ୍ ଯାଇକି ଦେଖନ୍ତୁ, ୟାକୁ ସ୍କୋୟାର କରିନେଉଛି। ଦେଖନ୍ତୁ, କ୍ରପ୍ କରିନେଉଛି। ଦେଖନ୍ତୁ, କ୍ରପ୍ କଲା ପରେ ଦେଖନ୍ତୁ, ଏମିତି ଭାବରେ ମୁଁ ଆଡ଼ଜଷ୍ଟ କରିନେଲି। ଆଡ଼ଜଷ୍ଟ କଲା ପରେ ବ୍ୟାକ୍ ଯିବି। ତ ଏଠି ମୁଁ ୟାକୁ ବୁଲେଇକି ବେଶ ବସେଇ ନେବି। ଦେଖନ୍ତୁ, ଏମିତି ଭାବରେ ଆଡ଼ଜଷ୍ଟ କରିକି ମୁଁ ବସେଇ ନେବି। ତାପରେ ଦେଖନ୍ତୁ, ଏଭଳି ଭାବରେ ହେଲା ପରେ ମୁଁ ପୁଣି ଥରେ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିନେବି। ଦେଖନ୍ତୁ, ଏବେ ବି ମଧ୍ୟ ଯାଇନାହିଁ। ତ ପୁଣି ଥରେ ମୁଁ କ'ଣ କରିବି ନା, ପୁଣି ଥରେ ଥ୍ରୀ ଡଟ୍ରେ କ୍ଲିକ୍ କରିବି। ଦେଖନ୍ତୁ, ସେଣ୍ଡ ଟୁ ଫରୱାର୍ଡ଼ କରିବି। ଦେଖନ୍ତୁ, ସେଣ୍ଡ ଟୁ ଫରୱାର୍ଡ଼ କଲା ପରେ ଦେଖନ୍ତୁ, ପଳେଇ ଯାଇଛି। ଦେଖନ୍ତୁ, ଆପଣମାନଙ୍କର ଫଟୋଟି ହେଇଯିବ। ତ ଏଇଭଳି ଭାବରେ ଆପଣମାନେ ସବୁଗୁଡ଼ା ଫଟୋକୁ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ମୁଁ ଯେମିତି କହିଲି, ଆପଣମାନେ ସେମିତି ଭାବରେ ଆପଣମାନଙ୍କର ଫଟୋକୁ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ଆଉ ଟିକେ ମୁଁ କ୍ରପିଂର ଅପସନ୍ ଯାଇକି ଦେଖନ୍ତୁ, ଏଠି ଭଲ ଭାବରେ ଟିକେ ଆଡ଼ଜଷ୍ଟ କରିନେଉଛି। ଦେଖନ୍ତୁ, ତ ଏଇଭଳି ଭାବରେ ଆଡ଼ଜଷ୍ଟ କରିନେବେ। ତ ଏଇଭଳି ଭାବରେ ଆଡ଼ଜଷ୍ଟ କଲା ପରେ ତାର ମଧ୍ୟ ଲେନ୍ଥକୁ ବଢ଼େଇ ଦେବେ। ଲେନ୍ଥକୁ ବଢ଼େଇ ସାରିଲା ପରେ ଦେଖନ୍ତୁ, ଆପଣମାନଙ୍କର ମାନେ ଏମିତି କିଛି ହେଇଗଲା। ତ ଆଉ ବାକି ଯେଉଁ ତିନିଟି ରହିଛି, ଆପଣମାନେ ଆଡ଼ଜଷ୍ଟ କରିକି ସେମିତି ଭାବରେ ବସେଇ ନେବେ। ତ ମୁଁ ସବୁଗୁଡ଼ା ଆଡ଼ଜଷ୍ଟ କରି ବସେଇଲା ପରେ କେମିତି ଆଉ କ'ଣ କରିବେ, ମୁଁ କହିଦେଉଛି। ତ ଦେଖନ୍ତୁ, ମୁଁ ଏଠି ସବୁ ଗୁଡ଼ିଏ କରିଦେଇଛି। ଦେଖନ୍ତୁ, ଆଡ଼ଜଷ୍ଟ କରିନେଇଛି। ତ ପ୍ରଥମ ଦୁଇଟା ମୁଁ ଯେମିତି ଦେଖେଇଲି ଆଡ଼ଜଷ୍ଟ କରିବେ, ତ ସବୁଗୁଡ଼ାରେ ଆପଣମାନଙ୍କୁ ସେଇଭଳି ଭାବରେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଦେଖାଉ ନାହିଁ। ତ ସବୁଗୁଡ଼ିଏ ଆପଣମାନଙ୍କୁ ଯେଉଁଟା ଫଟୋ ଉପରେ ଫଟୋ ଯେଉଁଗୁଡ଼ା ଆସିଯାଉଛି, ତ ସେଗୁଡ଼ା ଆପଣମାନେ ପୁଣି ଥରେ ଚୁଜ୍ କରିକି, ଯେମିତି ପ୍ରଥମଟାରେ ମୁଁ ଦେଖେଇଲି ସେଣ୍ଡ ଟୁ ଫରୱାର୍ଡ଼ କରୁଛି, ତ ଆପଣମାନଙ୍କୁ ସେଇଭଳି ଭାବରେ ଥ୍ରୀ ଡଟ୍ରେ କ୍ଲିକ୍ କରି ସେଣ୍ଡ ଟୁ ଫରୱାର୍ଡ଼ କରିନେବେ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଭିଡ଼ିଓର ଲିଙ୍କ୍ ଅଛି, ତ ଆପଣଙ୍କୁ ସେଇଟାକୁ ଚୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ସେଇଟା ସିଲେକ୍ଟ କରିନେଉଛି। ତ ଲେୟାରକୁ ଯିବି, ମିଡ଼ିଆକୁ ଯିବି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ତାକୁ ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି ସିଲେକ୍ଟ କରିନେଉଛି ସେଇଟା। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଗୋଟିଏ ଟେମ୍ପଲେଟ୍ ଭିଡ଼ିଓ ଚୁଜ୍ କରିବା ପାଇଁ ପଡ଼ିବ। ଟେମ୍ପଲେଟ୍ ଭିଡ଼ିଓକୁ ତାକୁ ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ କଲା ପରେ ତାର ସାଉଣ୍ଡକୁ ଅଫ୍ କରିଦେବେ। ସାଉଣ୍ଡକୁ ଅଫ୍ କଲା ପରେ ଦେଖନ୍ତୁ, ତାର ବ୍ୟାକ୍ ବାକ୍ ଲାଷ୍ଟକୁ ଯାଇକି କ୍ୟାଞ୍ଚିର ଅପସନ୍ ଯାଇକି trim to right of play କରି କଟ୍ କରିନେବେ। କଟ୍ କଲା ପରେ ତାକୁ ବ୍ଲେଣ୍ଡିଂର ଅପସନ୍କୁ ଯାଇକି ଆଉ ଟିକେ କ'ଣ ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣମାନଙ୍କର ହେଇଯିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, କହିଦେଉଛି। ତ ତାପରେ ଆପଣ କ'ଣ କରିବେ ନା, ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଆଉ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଆପଣମାନଙ୍କୁ ସେଇଟାକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି।
ତ ସେଲା ପରେ କ'ଣ କରିବେ ମୁଁ କହିଦେଉଛି। ତ ୱେଟ୍ କରନ୍ତୁ, ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ତାକୁ ସିଲେକ୍ଟ କଲା ପରେ ଦେଖନ୍ତୁ ଏମିତି କିଛି ଭିଡ଼ିଓଟି। ତ ତାପରେ ତାକୁ ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖନ୍ତୁ ଏଇଭଳି ଭାବରେ ତାକୁ ଦେଖନ୍ତୁ ଏମିତି ଭାବରେ ଉଠେଇ ନେବେ ଏମିତି ଉପରକୁ। ତ ତାପରେ ଏମିତି ଜୁମ୍ କରିନେବେ। ଦେଖନ୍ତୁ ଏଇଭଳି ଭାବରେ ଜୁମ୍ କରିନେବେ। ତ ଦୁଇ ଅଙ୍ଗୁଳ ଟାଣିକି ଜୁମ୍ କରିନେବେ, ବ୍ୟାକ୍ କରିବେ, ତାର ସାଉଣ୍ଡକୁ ମଧ୍ୟ ଅଫ୍ କରିଦେବେ। ସାଉଣ୍ଡକୁ ଅଫ୍ କଲା ପରେ ଦେଖନ୍ତୁ ତଳକୁ ଯିବେ, ବ୍ଲେଣ୍ଡିଂ ଅପସନ୍ ଯାଇକି ତାକୁ ମଧ୍ୟ ସ୍କ୍ରିନ୍ କରିନେବେ। ତ ଆପଣଙ୍କ ଅନୁସାରେ ଆପଣମାନେ ଏଠି ଟିକେ ଭଲ ଭାବରେ ତାକୁ ଆଡ଼ଜଷ୍ଟ କରିବେ। ବ୍ୟାକ୍ ଯାଇକି ଦେଖନ୍ତୁ ଏଠି ଆପଣମାନେ ଆପଣଙ୍କ ଅନୁସାରେ ଆଡ଼ଜଷ୍ଟ କରିବେ। ଆଡ଼ଜଷ୍ଟ କଲା ପରେ ରାଇଟ୍ କଲର୍ରେ କ୍ଲିକ୍ କରିବେ। ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ଏମିତି କିଛି ହେଇଯିବ। ତ ତାର ମଧ୍ୟ ବେକାର ବା କ୍ୟାଞ୍ଚିର ଅପସନ୍ ଯାଇକି trim to right of plate କରି କଟ୍ କରିନେବେ। ଦେଖନ୍ତୁ କଟ୍ କଲା ପରେ ଦେଖନ୍ତୁ ଏମିତି କିଛି ହେଇଯିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ମୁଁ କହିଦେଉଛି। ତ ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟେ PNG photo PNG ଗୋଟେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ତ ତାକୁ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ମୁଁ ସେଇଟାକୁ ସିଲେକ୍ଟ କରିନେଉଛି। ତ ତାପରେ କ'ଣ କରିବ ମୁଁ କହିଦେଉଛି। ତ ସେଇଟା ସିଲେକ୍ଟ କଲା ପରେ ଦେଖନ୍ତୁ ଏମିତି କିଛି ହେଇଯିବ। ତ ତାକୁ ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ କଲା ପରେ ଦେଖନ୍ତୁ ବ୍ଲେଣ୍ଡିଂର ଅପସନ୍ ଯାଇ ତାକୁ ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ତାର ଲେନ୍ଥକୁ ମଧ୍ୟ ବଢ଼େଇ ଦେବେ। ଲେନ୍ଥକୁ ବଢ଼େଇ ସାରିଲା ପରେ ଦେଖନ୍ତୁ ଏମିତି କିଛି ହେଇଯିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆଉ ଗୋଟିଏ PNG photo link description ଅଛି, ତ ତାକୁ ମଧ୍ୟ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ତ ଆପଣମାନଙ୍କୁ ସେଇ PNG photo PNGର ଲିଙ୍କ୍ ମିଳିଯିବ, ତ ତାକୁ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ସେଇଟାକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଦେଖନ୍ତୁ ତାକୁ ମଧ୍ୟ ଏମିତି ତାର ଲେନ୍ଥକୁ ବଢ଼େଇ ଦେବେ। ଲେନ୍ଥକୁ ବଢ଼େଇଲା ପରେ ଦେଖନ୍ତୁ ତାକୁ ମଧ୍ୟ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ସ୍କ୍ରିନ୍ କରିନେବେ। ଦେଖନ୍ତୁ ସ୍କ୍ରିନ୍ କଲା ପରେ ଦେଖନ୍ତୁ ଏମିତି କିଛି ହେଇଗଲା। ତ ତାକୁ ଏମିତି ଛୋଟ କରିବେ। ଛୋଟ କଲା ପରେ ଦେଖନ୍ତୁ ଏଇଭଳି ଭାବରେ ଏଠି ଆପଣଙ୍କୁ ହାଲୁକା ଛୋଟ କରିକି ଏମିତି ଭାବରେ ବସାଇବା ପାଇଁ ପଡ଼ିବ, ଆଡ଼ଜଷ୍ଟ କରିକି ବସେଇ ନେବେ। ତ ଏମିତି ଭାବରେ ଦେଖନ୍ତୁ ଏଇଭଳି ଭାବରେ ଆପଣଙ୍କୁ ବସେଇ ନେବା ପାଇଁ ପଡ଼ିବ। ବସେଇଲା ପରେ ଦେଖନ୍ତୁ ଏମିତି କିଛି ହେଇଗଲା ଭିଡ଼ିଓଟି। ତ ତାପରେ ଆପଣମାନେ କ'ଣ କରିବେ ମୁଁ କହିଦେଉଛି। ତ ତାପରେ ଆପଣମାନେ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ ଉପରେ ଏକ୍ସପୋର୍ଟର ଅପସନ୍ ଅଛି, ତ ଏକ୍ସପୋର୍ଟରେ କ୍ଲିକ୍ କରିବେ। ଏଠି ଆପଣମାନେ ଯେକୌଣସି ରେସିଓରେ ଏକ୍ସପୋର୍ଟ କରିନେଇ ପାରିବ। ତ ମୁଁ ଏଇଠି 720pରେ ଏକ୍ସପୋର୍ଟ କରିନେଉଛି। ତ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସପୋର୍ଟ କମ୍ପ୍ଲିଟ୍ ନ ହେଇଛି, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଏକ୍ସପୋର୍ଟ ହେଇସାରିଲା ପରେ ଆପଣମାନେ ଯେକୌଣସି ସୋସିଆଲ ମିଡ଼ିଆରେ ୟାକୁ ରଖିପାରିବେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Thank you to all.